ନମସ୍କାର, କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସାଇଲେଂସର ଦୋକାନୀ ଏବେ ସାବଧାନ। ଦର୍ଶକ ବନ୍ଧୁ, ମୋଡିଫାଏଡ ସାଇଲେଂସର ଏବଂ ହର୍ନ ଧରପଗଡ଼ ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଯେଉଁ ସବୁ ଦୋକାନରେ ଏସବୁ ସାମଗ୍ରୀ ବିକ୍ରି ହେଉଛି, ସେଠାରେ ବଡ଼ ଧରଣର ରେଡ୍ ଆରମ୍ଭ ହୋଇଛି। ପ୍ରଥମ କରି ଦୋକାନରେ ଚଢ଼ଉ କରୁଛି କମିଶନରେଟ୍ ପୁଲିସ। ଶହୀଦନଗର ଥାନା ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଦୋକାନରେ ଚଢ଼ଉ କରି ଏକାଧିକ ମଡିଫାଏଡ୍ ସାଇଲେଂସର ଏବଂ ମଡିଫାଏଡ୍ ହର୍ନ ଗୁଡ଼ିକୁ ଜବତ କରିଛି ପୁଲିସ ଏବଂ ଦୋକାନ ମାଲିକଙ୍କୁ ମଧ୍ୟ ଏ ବାବଦରେ ତାଗିଦ କରାଯାଇଛି ଏବଂ ଆଜିଠାରୁ ଏ ମାରାଥନ ଚେକିଂ କରାଯାଉଛି। ପୂର୍ବରୁ ଟାଉନ ବସ୍ରେ ହର୍ନ ଏବଂ ବାଇକ୍ରେ ମୋଡିଫାଏଡ୍ ସାଇଲେନ୍ସରକୁ ଖୋଲିଥିଲା ପୁଲିସ, ଆଉ ଏବେ ଏ ଧରପଗଡ଼କୁ ଆହୁରି ବ୍ୟାପକ କରିଛି କମିଶନରେଟ୍ ପୁଲିସ। ଆଜି ଶହୀଦନଗରର ବିଭିନ୍ନ ଦୋକାନଗୁଡ଼ିକରେ ଇଏ ରେଡ୍କୁ ଜୋରଦାର କରାଯାଇଛି। ଯେଉଁ ସବୁ ଦୋକାନଗୁଡ଼ିକରେ ଏଭଳି କିଛି ସାଇଲେଂସର ପାଇପ୍ ବିକ୍ରି ହେଉଛି, ମଡିଫାଏଡ୍ ସାଇଲେଂସର ପାଇପ୍, ସେ ସବୁକୁ ବର୍ତ୍ତମାନ ରେଡ୍ କରାଯାଇଛି ଏବଂ ସେଠାକାର ଦୋକାନୀ ମାଲିକଙ୍କୁ ମଧ୍ୟ ତାଗିଦ କରାଯାଉଛି ଏସବୁ ବିକ୍ରି ନ କରିବା ପାଇଁ। କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ଏଭଳି ବିକଟାଳ ଶବ୍ଦ କରି ଯାଉଥିବା ରାସ୍ତାରେ ବୁଲେଟର ସାଇଲେଂସର ପାଇପ୍ ଗୁଡ଼ିକୁ ମଧ୍ୟ ପୁଲିସ କେମିତି କାଢୁଥିଲା ଏବଂ ସେହି ବାଇକ୍ ରାଇଡରମାନଙ୍କୁ ମଧ୍ୟ ତାଗିଦ କରାଉଥିଲା, ଫାଇନ୍ କଟାଇଥିଲା। ଏବଂ ଏବେ ପୁଣି ଥରେ ତାର ପୁନରାବୃତ୍ତି କରାଯାଉଛି। କମିଶନରେଟ୍ ପୁଲିସ ପକ୍ଷରୁ ଏହାକୁ ଜୋରଦାର କରାଯାଇଛି। ମଡିଫାଏଡ୍ ସାଇଲେଂସର ପାଇପ୍ ଏବଂ ଦୋକାନୀ ମାଲିକଙ୍କୁ ଏ ବାବଦରେ ତାଗିଦ କରାଯାଉଛି। ଶହୀଦନଗର ଥାନା ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଇଏ ରେଡ୍କୁ ଜୋରଦାର କରାଯାଇଛି। କିଛି ଦିନ ପୂର୍ବରୁ ବସ୍ରେ ମଧ୍ୟ ଏଭଳି କିଛି ମଡିଫାଏଡ୍ ହର୍ନକୁ ମଧ୍ୟ କାଢ଼ିଥିଲା ପୁଲିସ ଏବଂ ଏଭଳି କିଛି ବିକଟାଳ ଶବ୍ଦ କରି ରାସ୍ତାରେ ଯାଉଥିବା ବୁଲେଟ୍ ଚାଳକଙ୍କର ବା ବାଇକ୍ ଚାଳକଙ୍କର ସାଇଲେଂସର ପାଇପ୍କୁ ମଧ୍ୟ ହଟାଇଥିଲା ପୁଲିସ ଏବଂ ସେମାନଙ୍କୁ ଉଚ୍ଚ ମାତ୍ରାରେ ବା ଚାଲାଣ ମଧ୍ୟ କଟିଥିଲା। ତେଣୁକରି ଇଏ ରେଡ୍କୁ ବର୍ତ୍ତମାନ ଆହୁରି ଜୋରଦାର କରିଛି କମିଶନରେଟ୍ ପୁଲିସ। ଆଜି ଶହୀଦନଗରରୁ ଆରମ୍ଭ ହୋଇଛି ରେଡ୍। ବିଭିନ୍ନ ଦୋକାନରେ ଏହି ରେଡ୍କୁ ଜୋରଦାର କରାଯାଇଛି। ମଡିଫାଏଡ୍ ସାଇଲେଂସର ପାଇପ୍କୁ ବର୍ତ୍ତମାନ କିଭଳି ତାକୁ ଆଉ ବିକ୍ରି କରାନଯିବ, ତା ଉପରେ ଇଏ ଚେକିଂକୁ କଡ଼ାକଡ଼ି କରାଯାଇଛି। ଦୋକାନୀ ମାଲିକଙ୍କୁ ମଧ୍ୟ ତାଗିଦ କରାଯାଉଛି ଏ ବାବଦରେ। ମୋଡିଫାଏଡ୍ ସାଇଲେଂସର ଏବଂ ହର୍ନ ଧରପଗଡ଼, ଯେଉଁ ଦୋକାନରେ ଏସବୁ କାମ ହେଉଛି ବା ବିକ୍ରି ହେଉଛି, ସେଠାରେ ଇଏ ବଡ଼ ଧରଣର ରେଡ୍। ପ୍ରଥମ କରି ଦୋକାନଗୁଡ଼ିକରେ ରେଡ୍ କରିଛି କମିଶନରେଟ୍ ପୁଲିସ। ଶହୀଦନଗର ଥାନା ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଦୋକାନରେ ଚଢ଼ଉ କରି ଏକାଧିକ ମଡିଫାଏଡ୍ ସାଇଲେଂସର ଏବଂ ମଡିଫାଏଡ୍ ହର୍ନ ଜବତ କରିଛି ପୁଲିସ। ଦୋକାନ ମାଲିକଙ୍କୁ ତାଗିଦ ମଧ୍ୟ କରାଯାଉଛି। ଆଜିଠାରୁ ମାରାଥନ ଚେକିଂ ମଧ୍ୟ କରାଯାଇଛି। ପୂର୍ବରୁ ଟାଉନ ବସ୍ ଗୁଡ଼ିକରେ ହର୍ନ ଏବଂ ବାଇକ୍ରେ ମଡିଫାଏଡ୍ ସାଇଲେନ୍ସରକୁ ଖୋଲିଥିଲା ପୁଲିସ। ତେବେ ଏଭଳି କିଛି ବିକଟାଳ ଶବ୍ଦ କରି ଯାଉଥିବା ବାଇକ୍ ଚାଳକଙ୍କ ଉପରେ ମଧ୍ୟ କିଛି ଦିନ ତଳେ ଆମେ ଦେଖିଥିଲେ କେଉଁଭଳି ଭାବରେ ରେଡ୍ ଆରମ୍ଭ କରିଥିଲା ପୁଲିସ। ଯେଉଁମାନେ ଏଭଳି ବିକଟାଳ ଶବ୍ଦ କରି ହାଇୱେ ଉପରେ ରାସ୍ତାରେ ଗାଡ଼ି ଚଳାଇ ଯାଉଛନ୍ତି, ସେମାନଙ୍କ ଗାଡ଼ିକୁ ଅଟକାଇ ସେମାନଙ୍କ ସାଇଲେଂସର ପାଇପ୍କୁ ମଧ୍ୟ ଖୋଲୁଥିଲା ପୁଲିସ ଏବଂ ଚାଲାଣ ମଧ୍ୟ କଟିଥିଲା ସେମାନଙ୍କ ନାଁରେ। ଆଉ ଏବେ ଇଏ ଧରପଗଡ଼ ଦୋକାନମାନଙ୍କ ଉପରେ, ଅର୍ଥାତ୍ ଯେଉଁ ସବୁ ଦୋକାନୀମାନେ ଏଭଳି ସାଇଲେଂସର ପାଇପ୍ ଏବଂ ହର୍ନକୁ ମୋଡିଫାଏଡ୍ ହର୍ନ ସାଇଲେଂସର ପାଇପ୍ ବିକ୍ରି କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରିଛନ୍ତି ଆଗକୁ ଏସବୁ ନ ବିକ୍ରି କରିବା ପାଇଁ। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ମାନସ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମାନସ, ପୂର୍ବରୁ ଆମେ ଦେଖିଥିଲେ ବାଇକ୍ ଚାଳକଙ୍କ ଉପରେ କିଭଳି ପୁଲିସ ସେମାନଙ୍କୁ ତାଗିଦ କରିଥିଲା, ସାଇଲେଂସର ପାଇପ୍କୁ ହଟାଇଥିଲା, ଚାଲାଣ କରିଥିଲା ସେମାନଙ୍କ ନାଁରେ। ଆଉ ଏବେ ଦୋକାନ ମାଲିକଙ୍କ ଉପରେ ଚଢ଼ଉ, ଯେଉଁମାନେ ଏସବୁ ସାମଗ୍ରୀ ବିକ୍ରି କରୁଛନ୍ତି ସେମାନଙ୍କୁ ସିଧା ସିଧା ତାଗିଦ କରୁଛି ପୁଲିସ।
ଦେଖନ୍ତୁ, ମୋଟର ଭେହିକିଲ ଆକ୍ଟ ମୁତାବକ ଯଦି ଦେଖିବେ ଯେ ଯେଉଁଭଳି ଭାବରେ ଧରପଗଡ଼ ହବା କଥା ବା ଯେଉଁଭଳି ଭାବରେ ପୋଲିସ ତାର ଆକ୍ସନ ନବା କଥା, ହୁଏତ ପୂର୍ବ ଦିନମାନଙ୍କରେ ନେଇନି। ସେଥିପାଇଁ ପୂର୍ବରୁ ଯେତେବେଳେ ଚେକିଂ ଚାଲିଥିଲା, ଜଣାପଡ଼ିଥିଲା ଶତାଧିକ କାର ଯୋଉଥିରେ ବ୍ଲାକ୍ ଫିଲ୍ମ ଲାଗିଛି, ଶତାଧିକ ବସ୍ ଓ ଟ୍ରକ୍ ଯୋଉଥିରେ ପ୍ରେସର ହର୍ନ ଲାଗିଛି, ତା ସହିତ ଯଦି ଦେଖିବେ ବୁଲେଟ ଯୋଉଗୁଡ଼ିକ ଛତୁ ଫୁଟିଲା ଭଳି ବୁଲୁଛି ଏବଂ ସେଇ ଗାଡି ଗୁଡ଼ିକରେ ମଡିଫାଏଡ ସାଇଲେନ୍ସର ଲାଗିଛି। ଏ ସବୁକୁ ଧରପଗଡ଼ ଯେତେବେଳେ ଆରମ୍ଭ ହେଲା, ତା ପରବର୍ତ୍ତୀ ସମୟରେ ଗୋଟିଏ କଥା ପଦାକୁ ଆସିଲା ଯେ କେବଳ ଯୋଉମାନେ ଡ୍ରାଇଭର ଅଛନ୍ତି, ଯୋଉମାନେ ଗାଡି ଓନର ଅଛନ୍ତି, ସେମାନଙ୍କୁ ଧରିଲେ ହବନି। ଯୋଉ ଦୋକାନୀ ଏମିତି ପ୍ରଡକ୍ଟକୁ ଆଣିକି ବିକୁଛନ୍ତି, ଯୋଉ ଦୋକାନୀ ଏମିତି ପ୍ରଡକ୍ଟକୁ ଆଣିକି ବିଭିନ୍ନ ଜାଗାରେ ଲଗାଉଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଏଭଳି ଗୋଟିଏ ଖବର ପରେ ଯଦି ଦେଖିବେ, ଶହୀଦନଗର ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ କରିବା ସହିତ ବିପୁଳ ପରିମାଣରେ ମଡିଫାଏଡ ସାଇଲେନ୍ସର ଗୁଡ଼ିକୁ ଜବତ କରିଛି। ଜବତ କରିବା ସହିତ ଯେଉଁମାନେ ଦୋକାନୀ ଥିଲେ ସେମାନଙ୍କୁ ଫାଇନ କରିଛି ଏବଂ ଚେତାବନୀ ମଧ୍ୟ ଦେଇଛି ଯେ ଇଏ ପୁରା ଘଟଣାକ୍ରମରେ ଯଦି ଆଗାମୀ ଦିନରେ କୌଣସି ଦୋକାନୀ ଏମିତି ମଡିଫାଏଡ ସାଇଲେନ୍ସର ବିକନ୍ତି, ଯଦି କୌଣସି ଦୋକାନୀ ଏମିତି ପ୍ରେସର ହର୍ନ ବିକନ୍ତି ବା ବ୍ଲାକ୍ ଫିଲ୍ମ ଲଗାନ୍ତି, ସେମାନଙ୍କ ବିରୋଧରେ ଏକ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଯେତେବେଳେ ନିୟମ ରହିଛି ଏସବୁ ଜିନିଷର ବ୍ୟବହାର ନ କରିବା ପାଇଁ, ସେତେବେଳେ ବେଆଇନ ଭାବରେ ଏସବୁ ଜିନିଷକୁ ବିକ୍ରୟ କେମିତି କରାଯାଉଛି? ବାରମ୍ବାର ଟ୍ରାଫିକ ଏଭଳି ଘଟଣାକୁ ନେଇକି କଟାକ୍ଷର ଶିକାର ହେଇଛି। ବାରମ୍ବାର ଏହାକୁ ନେଇକି ବିଭିନ୍ନ ମହଲରୁ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କେବେ ଏସବୁ ଦୋକାନ ମାନଙ୍କରେ ରେଡ୍ ହବ ବା କେବେ ମାନେ ଯୋଉ ସପ୍ଲାୟର ମାନେ ଅଛନ୍ତି ସେମାନଙ୍କ ଉପରେ ରେଡ୍ ହବ। ଏବଂ ଏଭଳି ପ୍ରଶ୍ନର ସାମ୍ନା କରିବା ପରେ କମିଶନରେଟ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଧରପଗଡ଼ ଜାରି ରହିଛି। କେବଳ ଶହୀଦନଗର ଥାନା ନୁହେଁ, ଆଗାମୀ ଦିନମାନଙ୍କରେ ବିଭିନ୍ନ ଥାନା ଅଞ୍ଚଳରେ ଯେଉଁ ଯେଉଁ ଜାଗାରେ ଏମିତି ସବୁ ମଡିଫାଏ
କିନ୍ତୁ ମାନସ, ପ୍ରଶ୍ନ ଉଠୁଛି, ଯୋଉ ଧାରା ଏବେ ଆରମ୍ଭ ହୋଇଛି ତାକୁ ସେମିତି ବା ଏଯାବତ ଭାବରେ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ଅର୍ଥାତ୍ ଲଗାତାର ଯଦି ଏଭଳି ରେଡ୍ ଆରମ୍ଭ ହେବ ବା ରେଡ୍ ଜାରି ରହିବ, ତେବେ ଦୋକାନୀମାନେ ଚେତିବେ ଏବଂ କିଛି ଦିନ ଆପଣ ରେଡ୍ କରିବେ, ପୁଣି ଥରେ ତାକୁ ବ୍ରେକ୍ ଦେବେ, ତ ସେମାନେ ଏହାକୁ ମାନିବେ ହିଁ ନାହିଁ।
ନିହାତି ଭାବରେ ଯେଉଁ ନିୟମଟି କରାଯାଉଛି ତାହାକୁ କଡ଼ାକଡ଼ି କରିବା ଦରକାର, ସେ କାର୍ଯ୍ୟାନୁଷ୍ଠାନକୁ ବ୍ୟାପକ କରିବା ଦରକାର ଏବଂ ଯାହା ଆପଣ କହୁଥିଲେ ଏସବୁକୁ ବଳବତ୍ତର ରଖିବା ଦରକାର। କେବଳ ଲୋକ ଦେଖାଣିଆ ଭାବରେ ଦିନେ ଅଧେ କରିଦେଲେ ହେବନି, କାରଣ ଏ ଟ୍ରାଫିକ ଫାଇନକୁ ନେଇକି ବର୍ତ୍ତମାନ ସାଧାରଣରେ ଲୋକ ଅତିଷ୍ଠ ହେଇକି ଅଛନ୍ତି। ଆପଣ ପିୟୁସିସି କଥା ଦେଖୁଥିବେ, କେବଳ ଲୋକଙ୍କ ଉପରେ ଏସବୁ ଫାଇନ ଲଦିଦେଲେ ହବନି। ତେଣୁ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ସେ ଯେଉଁମାନେ ମଡିଫାଏ ସପ୍ କରିକି ଏସବୁ ପ୍ରଡକ୍ଟକୁ ବିକ୍ରି କରୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ଯେତେବେଳେ ଦୋକାନରେ ଏସବୁ ଜିନିଷ ମିଳିବ ନାହିଁ, ସେତେବେଳେ ଗରାଖ ବା ଯିଏ ଗାଡି ମାଲିକ ଅଛନ୍ତି ସେମାନେ ବ୍ୟବହାର କରିପାରିବେ ନାହିଁ। ତେଣୁ ଏ ଜିନିଷକୁ କଡ଼ାକଡ଼ି କରିବାର ସମୟ ଆସିଥିଲା ବେଳେ ଏ ଯୋଉ ଅଭିଯାନ ଆରମ୍ଭ ହେଇଛି, ପୋଲିସ କମିଶନରେଟ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଗାମୀ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ ବିଭିନ୍ନ ଥାନା ଅଞ୍ଚଳରେ ଏସବୁ ଅଭିଯାନକୁ ଆହୁରି ବ୍ୟାପକ କରାଯିବ, ଏସବୁ ଏଭିକ୍ସନକୁ ଆଉ ଟିକେ କଡ଼ାକଡ଼ି କରାଯିବ, ଯାହାଫଳରେ କି ଯୋଉମାନେ ଏମିତି ବେଖିଆଲ ଦୋକାନୀ ଅଛନ୍ତି, ଯୋଉମାନେ ଅମାନିଆ ଦୋକାନୀ ଅଛନ୍ତି, ସେମାନଙ୍କ ଭିତରେ ଚେତା ପଶିବ ଏବଂ ପରବର୍ତ୍ତୀ ସମୟରେ ସେମାନେ ଏଭଳି ଜିନିଷକୁ ବିକ୍ରୟ କରିବେ ନାହିଁ, ଯାହାଫଳରେ ଯୋଉମାନେ ଗାଡି ମାଲିକ ଅଛନ୍ତି ସେମାନେ ମଧ୍ୟ ଏହାକୁ
ଆଜି ମାନସ, ପାଖାପାଖି ଶହୀଦନଗରର କେତୋଟି ଦୋକାନରେ ଚଢ଼ଉ କରାଯାଇଛି ଏବଂ ଆଗକୁ ଆଉ କେଉଁ କେଉଁ ସ୍ଥାନରେ ଇଏ ଚେକିଂକୁ କଡ଼ାକଡ଼ି କରାଯିବ?
ଦେଖନ୍ତୁ, ଏହାକୁ ଯଦି ଆମେ ଦେଖିବା, ପାଖାପାଖି 5ଟି ଦୋକାନରେ ଚଢାଉ କରାଯାଇଛି, 30ରୁ ଉର୍ଦ୍ଧ୍ୱ ସାଇଲେନ୍ସରକୁ ଜବତ କରାଯାଇଛି। କିନ୍ତୁ ଗୋଟେ ବଡ ମେସେଜ ଏହା ଦିଆଯାଉଛି ଯେ ପ୍ରଥମ କରି ଶହୀଦନଗର ଥାନା ପୋଲିସ ଯେତେବେଳେ ଗୋଟେ ଦୋକାନରେ ଚଢାଉ କରିଛି, ଯେଉଁ ଅଞ୍ଚଳରେ ଏ ମଡିଫାଏ ସୋରୁମ ଗୁଡ଼ିକ ବ୍ୟାପକ ପରିମାଣରେ ଅଛି, ଧରନ୍ତୁ ଆପଣ କହିପାରିବେ ବଡ଼ଗଡ଼ ଥାନା ଅଞ୍ଚଳ, ଲକ୍ଷ୍ମୀସାଗର ଥାନା ଅଞ୍ଚଳ, କାରଣ କଟକ ରୋଡରେ ଛତୁ ଫୁଟିଲା ଭଳି ଏଭଳି ଦୋକାନ ଗୁଡ଼ିକ ରହିଛି ଏବଂ ଅମାନିଆ ଦୋକାନୀ ମାନେ ଯେଉଁଭଳି ଭାବରେ ଡ୍ରାଇଭର ଜଣକ ଚାହିଁଲେ, ଯେଉଁଭଳି ଭାବରେ ମାଲିକ ଚାହିଁଲେ ତାଙ୍କର ଗାଡିକୁ ମଡିଫାଏ କରୁଛନ୍ତି, ଗାଡିର ରଙ୍ଗ ଚେଞ୍ଜ କରୁଛନ୍ତି, ଯାହାକି ଆରଟିଓଙ୍କ ନିୟମର ସମ୍ପୂର୍ଣ୍ଣ ରୂପେ ଖିଲାପ। ତେଣୁ ଏ ନିୟମକୁ ଖିଲାପ କରି ଯେଉଁଭଳି ଭାବରେ ଗାଡି କାମ ଚାଲିଛି, ସେ କାମକୁ ରୋକିବାର ଆବଶ୍ୟକତା ରହିଛି। ସେ ପାର୍ଟସ କେମିତି ବିକ୍ରୟ ନହବ ତାହା କରିବାର ଆବଶ୍ୟକତା ରହିଛି। ତା ସହିତ ଯେଉଁମାନେ ନିୟମକୁ ନ ମାନି ଏସବୁ କରୁଛନ୍ତି ତାଙ୍କ ବିରୋଧରେ ମଧ୍ୟ ବ୍ୟାପକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ତେଣୁ ପ୍ରଥମ ଥର ପାଇଁ ଶହୀଦନଗର ପୋଲିସ ଯେଉଁଭଳି ଭାବରେ ଏ କାର୍ଯ୍ୟାନୁଷ୍ଠାନକୁ ନେଇଛି, ହୁଏତ ଆମେ ଆଶା କରିବା ଅନ୍ୟ ଥାନାଧିକାରୀ ମାନେ ସେ ସବୁକୁ ଦେଖିବା ସହିତ କିଭଳି ନିଜ ଥାନା ଅଞ୍ଚଳରେ ଏସବୁକୁ ରୋକାଯାଇ ପାରିବ ସେ ନେଇକି ପ୍ରୟାସ ଆରମ୍ଭ କରିବା ଉଚିତ। ସୋନାଲି।
ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ମାନସ ମହାପାତ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ କ୍ଷେତ୍ରରେ କମିଶନରେଟ ପୁଲିସ ପକ୍ଷରୁ ଯେଉଁ ପଦକ୍ଷେପ ଆରମ୍ଭ ହୋଇଛି, ଦୋକାନୀମାନଙ୍କ ଉପରେ ଇଏ ଚଢ଼ଉ, ଆମେ କିଛି ଦିନ ପୂର୍ବରୁ ଦେଖିଥିଲେ ଯେଉଁମାନେ ବାଇକ୍ ଚାଳକ ଅଛନ୍ତି, ଯେଉଁମାନେ ଏମିତି ବିକଟାଳ ଶବ୍ଦ କରି ରାସ୍ତାରେ ଯାଉଛନ୍ତି ବାଇକ୍ ଚଲାଇ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେମାନଙ୍କର ସେହି ମୋଡିଫାଏଡ୍ ସାଇଲେନ୍ସର ପାଇପକୁ ହଟାଯାଇଥିଲା, ଚାଲାଣ କଟିଥିଲା, ବସ୍ ଗୁଡ଼ିକରେ ମଧ୍ୟ ସେମିତି ମୋଡିଫାଏଡ୍ ହର୍ନକୁ ହଟାଯାଇଥିଲା। କିନ୍ତୁ ଏବେ ବର୍ତ୍ତମାନ ପାଳି ପଡ଼ିଛି ଯେଉଁ ଦୋକାନୀମାନେ ଏଭଳି କିଛି ସାମଗ୍ରୀ ବିକ୍ରି କରୁଛନ୍ତି, ସେମାନଙ୍କୁ ଆଜି ତାଗିଦ କରିଛି ପୋଲିସ।